ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ହିଁ ଥିବେ। ଆଉ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖେଇବି। ତ ଆମ ଭାଣେଜୀଙ୍କର ମୁଦି ପିନ୍ଧାର ଭିଡ଼ିଓ, ନିର୍ବନ୍ଧର ଭିଡ଼ିଓ ଦେଖେଇବି। ତ ତା ପୂର୍ବରୁ କହିଦେଉଛି, ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାକି ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ତାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ହିଁ ପାଇଯିବେ। ଆଉ ଭଲ ଲାଗୁଥିଲେ ମୋ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ପ୍ଲିଜ୍ ମୋତେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ। ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ଗୋଟେ କମେଣ୍ଟ ମୋତେ ବହୁତ ମୋଟିଭେସନ୍ ଦେବ, ମାନେ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ପୋଷ୍ଟ କରିବା ପାଇଁକା। ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର, କମେଣ୍ଟରେ ଜଣାନ୍ତୁ। ମୋର ଆପଣମାନଙ୍କୁ ଗୋଟେ ଗୋଟେ ରିକ୍ୱେଷ୍ଟ। ତ ଆଉ ବେଶୀ ଗପିବିନି ଆପଣମାନଙ୍କ ସହିତ। ତ ମୁଁ ଦେଖେଇବି ଆମ ଭାଣିଜୀଙ୍କର ନିର୍ବନ୍ଧର ଭିଡ଼ିଓ। ତ ଆପଣମାନେ ମୋ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସ୍କିପ୍ କରନ୍ତୁନି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ବୁଲିବ, ମୁଁ ଅଛି ରେ, ତୁ ବୁଲ ବୁଲା, ଚାରିଆଡ଼େ ବୁଲା। ଆକୁଡ଼ି ଯାଉନୁ ତୁ।
କ'ଣ କରିବ? ଦିଅ ଦିଅ। ହଁ, ଦିଅ। ଗ୍ୟାସଟା ବନ୍ଦ କର, ଗ୍ୟାସଟା ବନ୍ଦ କରିଦେବି। ହଁ, ସେ ଥାଉ ଥାଉ, ଇଏ କର।
ପୁଅ, ତୁ କାହା ମୋବାଇଲ ଧରୁଛୁ?
ମୋର। ଆଉ ସେ
ସିଏ ଇଏ କରି କରିକା ସବୁ ଡାଟା ଶେଷ କରିଦେବ ତମର।
ଡାଟା ଶେଷ କରିଦେଇଛି। ସେ ଝିଅ ଖଣ୍ଡିକା ଅଛି ଆଜି ଖଣ୍ଡିକା ରାତି ଯାକ ଶୋଇନି, ଫୋନ ବସି ନଉଛି କଣ ଡାଟା। ମୁଁ କହିଲି ଏଠି ମୋର
ଆକୁ ଯାଉନୁ।
ନା କଣ? କଣ ପଢିଛ? ପାସ୍ କରିଛ ନା ନାଇଁ? ଆଜି ସେ ମାମୁଁ ମୁଣ୍ଡିଆ ମାରିଲେ।
ମୁଁ ଆସିଥିଲେ ଯୋଉ ସେଦିନ ଦେଖିଛି, ତାକୁ ଜାଣିଛନ୍ତି।
ଅପା।
ପୁଅ ଆଇଲା।
ପୁଅ ଯାଉନୁ ସେଠିକି।
ହଁ, ତୁ ଥଣ୍ଡା ଫଣ୍ଡା ଟିକେ ତାଙ୍କୁ।
ସିଏ ଉଠେଇବନି ମୋବାଇଲ କାହିଁ ଯେ ଫଟୋ ଉଠେଇବାକୁ? ଉଠା।
ଆଣିବୁ ଭାରି ସେ ଘରକୁ ଆଇଲା।
ସେଠି ଠିଆ ହ, ଉଠେଇବୁ ଫଟୋ। ହଁ, ଦେଖନ୍ତୁ, ଇଏ ହେଉଛନ୍ତି ଆମ ଭାଣେଜୀ, ଆଙ୍କରି ନିର୍ବନ୍ଧ ହଉଥିଲା, ଆମେ ଆସିଥିଲୁ। ଅପା, ଯା ସେଠି ଠିଆ ହବ, ଯା।
ରହିଥା, ତାଙ୍କ ଦି ଜଣଙ୍କର ତ ଉଠେଇ ଦିଏ, ତାପରେ ତୁ ପଟେ ଦି ଜଣ ଯା ଠିଆ ହବ।
ନାଇଁ, ସେ ଅପା ଠିଆ ହଉନାହାନ୍ତି ଏପଟେ।
ଏଠି ଦେଖନ୍ତୁ, ଆମର ଫଟୋ ଉଠା ଚାଲିଛି ପ୍ରୋଗ୍ରାମ।
ବ୍ୟାକଗ୍ରାଉଣ୍ଡ ଝିଲଝିଲ କର ମା, ଝିଅ ଟିକେ ସାଇଡ୍ ହୁଅ।
ଉଠା ଫଟୋ।
ଏଇ, ତୁ ମଝିରେ ଠିଆ ହବ, ମଝିକି ଯାଉନୁ।
ଉଠିବ ଭଲ। ହଁ।
ତ ତାଙ୍କ ଘରଠୁ ଆସିଲୁଣି ହେରି, ଚାଲି ଚାଲିକା ଯାଉଛୁ ମନ୍ଦିର ଠିକି। ତ ମନ୍ଦିରଠି ସବୁ ଭୋଜିର ଆୟୋଜନ ହେଇଛି। ତ ଝିଆରୀଙ୍କର ମୋର ଚାଲି ଚାଲି ହେଇକି ଯାଉଛୁ, ଆଉ ସବୁ ଆଗରେ ପଳେଇଲେଣି। ତ ସେଠି ପହଞ୍ଚିଲା ପରେ ପୁଣି ଆପଣମାନଙ୍କୁ ଦେଖେଇବି ସେଠି ସବୁ କ'ଣ କ'ଣ ଭୋଜି ଆଇଟମ୍ ହେଇଛି ଆଉ କ'ଣ ସବୁ କରୁଛନ୍ତି।
ଆସିଥିଲେ ତାଙ୍କର ଘରେ ମୁଦି ପିନ୍ଧେଇଲେ, ତ ମନ୍ଦିରଟି ଭୋଜି ହେଉଛି, ତ ସେଠି ସମସ୍ତେ ଖାଇବେ କୁଣିଆ। ତ ଚାଲନ୍ତୁ ଦେଖିବା। ପୋଖରୀଟା ବଢ଼ିଆ ହେଇଛି ନୁହଁ? ପୁରା ପରିଷ୍କାର ପାଣି। ଆମେ ଯେଉଁ ଆସିଥିଲୁ କାହା ବାହାଘର, ରୋଜିଙ୍କ ବାହାଘରକୁ ନା କ'ଣ?
ବାହାଘରକୁ ପା ଏଇଠି ଗାଧେଇବାକୁ ଯାଇଥିଲେ।
ହଁ, ଗାଧେଇବାକୁ ଆସିଥିଲେ।
ନା ଅଟ୍ରିଠୁ ଏଠିକି ପାଖ।
ଗାଧେଇବାକୁ ଆସିଥିଲେ। ଏଇଠି ପାଣିଟା କିନ୍ତୁ ପୁରା ପରିଷ୍କାର।
ସେ ପାଖରେ ଗୋଟେ ନଈ ଅଛି ଯେ ସେ ନଈଟା କିନ୍ତୁ ଭଲ ନୁହଁ, ମାନେ ତା ପାଣି ଗୁଡ଼ା ଭଲ ନୁହେଁ। ଏଇଟା କିନ୍ତୁ ପୁରା ପରିଷ୍କାର ପାଣିଟା।
ଗଲେ କୁଆଡ଼େ ରାଜୁ?
ତାହେଲେ ମୋର ତ ମୋ ଫେସବୁକରେ ତ ଅଛ କଥା ଫ୍ରେଣ୍ଡ ଲିଷ୍ଟରେ।
ମାନେ ଲୋଡ ସରିଲାଣି।
ଅଛି।
ତ ଚିହ୍ନିନି, ଜାଣିନି ମୁଁ କାଇଁ।
ତ ଆମେ ଆସିକି ଘରେ ପହଞ୍ଚି ଗଲୁଣି ଆଉ ଆସିକି ଫ୍ରେଶ୍ ହେଇକି ପୁଅର ମୋର ଟିକେ ବସିଛୁ। ଭାଇନା ତମକୁ ଦୁଆରେ ଛାଡ଼ି ଦେଇକି ପଳେଇଛନ୍ତି ଟ୍ୟୁସନ୍କୁ, ତାଙ୍କର ଲେଟ୍ ହେଲା ବୋଲି ସେ ପଳେଇଲେ। ଆମେ ପୁଅର ମୋର ଟିକେ ଟିକେ ବସିଛୁ ଆଉ ରୋଷେଇବାସ ବି କିଛି ନାହିଁ, ଫ୍ରି। ତ ଆପଣମାନଙ୍କୁ ମୁଁ ଦେଖେଇଲି ଯେ ଯାଇଥିଲେ ଆମ ଭାଣିଜୀଙ୍କର ଯେଉଁ ନିର୍ବନ୍ଧ ହୁଏ, ଯେଉଁ ମୁଦି ପିନ୍ଧା ହୁଏ, ତ ତାଙ୍କର ତ ମନ୍ଦିରରେ କରୁଥିଲେ, ତ ଭୋଜି ଦେଇଛନ୍ତି ତାଙ୍କର। ତ ରାତିରେ ସେଇଆକୁ ହିଁ ଖାଇବୁ, ଆଉ କିଛି ରୋଷେଇ ନାହିଁ। ତ ଦେଖନ୍ତୁ କେତେ ଭୋଜି ଦେଇଛନ୍ତି। ଦେଖି ପୁଅ ଟିକେ ଉଠିଲୁ। ଦେଖନ୍ତୁ କେତେ ଭୋଜି ଦେଇଛନ୍ତି। ଏଇଟା ଅନ୍ନ, ଡାଲି, ତରକାରୀ, ଖଟା ଆଉ ସେଠି କ୍ଷୀରି।
ଭାତ, ଡାଲି, ତରକାରୀ, ଖଟା, ପାମ୍ପଡ଼ ହେଇଥିଲା ଆଉ।
ପାମ୍ପଡ଼ ଇଏ କରନ୍ତି କି? ତ ତାକୁ ଭୋଜି ଦେଇଛନ୍ତି। ରାତିରେ ସେଇଆକୁ ହିଁ ଖାଇଦେବୁ। ଯାହା ଖାଇକି ଆସିଥିଲୁ ଆଉ ଖାଇକି ଆସିଛୁ ଆଉ ଦେଇଛନ୍ତି, ଆଉ ରାତିରେ ଖାଇଦେବୁ, ଆଉ କିଛି ରୋଷେଇ ନାହିଁ।
କୋଳି।
ଖାଉଛି।